ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆମର ପ୍ରୋଗ୍ରାମ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଲା, ଆଉ କାରଣଟା ମୁଇଁ କହିବି କିଛି ସମୟ ପରେ। ଆକ୍ଚୁଆଲି ଆଜି କିଛି ନୂଆ ଜିନିଷ ହେଇଛେ ଯମୁନା ବାହାଲ ନାଟକରେ, ଯେନ୍ଟା କେବେ ନାଇଁ ହେଇଥାଇ, ମାନେ ବାହାଘର। ଆଜି ଅଜୟ ଆଉ ମଣିକର୍ଣ୍ଣିକାର ବାହାଘର ହେଇଛେ। ତ ଆକ୍ଚୁଆଲି ଆମର ଭଉଣୀମାନେ ଆକ୍ଚୁଆଲି ପ୍ରୋଗ୍ରାମ, ତାଙ୍କର ପ୍ରୋଗ୍ରାମ ଥିଲା। ଚାଲ, ଭଉଣୀମାନେ ଅଛନ୍, କାଁ ଉପଲକ୍ଷେ ପ୍ରୋଗ୍ରାମ କରିଥିଲେ କାଣା ତାଙ୍କୁ ପଚରାମା। ଭଉଣୀମାନେ, ଆମର ଚ୍ୟାନେଲରେ ସ୍ୱାଗତ ସମସ୍ତଙ୍କୁ। କେନ୍ତା ଅଛ ପହେଲା?
ଭଲ୍।
ନାଟକ କେନ୍ତା ଲାଗଲା?
ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା।
ଆଗରୁ ଦେଖିଥିଲ କି ନାଇଁ ଆମର ନାଟକ?
ଦେଖିଥିନୁ ଫୋନରେ।
ଫୋନରେ?
ଆମେ ତ କେବେ ରିଏଲରେ ନାଇଁ ଦେଖି ଯିବା ଜି, ଏଟା ଫାର୍ଷ୍ଟ ଦେଖିକିନା ଆଣିଛୁ।
ଯେ ଆକ୍ଚୁଆଲି ଆମର ନାଟରେ କେବେ ବାହାଘର ନାଇଁ ହେଇଥାଇ।
ଆମେ ଫାର୍ଷ୍ଟ କରେଇଦେନୁ।
ଭୋଜି ରହିଗଲା ବାକି।
ଭୋଜି, ଏବେ ଭୋଜି ଖେମୁ ଯେ।
ହଁ, ଟିଫିନ।
ଆକ୍ଚୁଆଲି ରାତିରେ ବି ଭୋଜି ଖେଲୁ। ଏବେ ବି ଭୋଜି ହେବା। ଆଉ ନାଟକ ଭଲ ଲାଗଲା ତ?
ହଁ, ବହୁତ ଭଲ ଲାଗଲା।
କମେଡି ଭରପୁର ଥିଲା।
ଆଉ ମ୍ୟୁଜିକ୍ କିଛି ନାଇଁ ଥାଇ?
ମ୍ୟୁଜିକ୍ ତ ପୁରା ଫୁଲ୍।
ମ୍ୟୁଜିକ୍ କିଏ ବଜଉଥିଲେ ଜାନସ କି ନାଇଁ?
ତମେ।
ଯା, ଯା ଆଉ।
ଚିନ୍ମୟ ବୋଲି କିଏ?
ତମେ ନା, ତମେ ନା, ତମେ ନା ଧରିକିନା କହୁଥିଲେ।
କିଏ କହୁଥିଲା?
ତମ ସେ ଡାନ୍ସର ଦୁଇଟା।
ହଁ।
ତମ ସେ ମେଗା ବର୍ଷା ମାନେ।
ଯାହା ହଉ, ମୋର ଭଉଣୀ ମାନେ ମକେ ଜାନି ପାରଲେ। ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକ ଜାନି ନାଇଁ ପାରେ, କାଁ ଯେ ଆମର ଲାଇଟ୍ ବାଲା ବେଶୀ ଅଖରିଆଟା, ମୋର ଉପରେ ଲାଇଟ୍ ନାଇଁ ପକାଏ କି।
ହଁ, ଯେ ଆମେ ତ ଚିହ୍ନୁ ନା।
ଆଚ୍ଛା, ମୋର ଭଉଣୀ ମାନେ ନାଇଁ ଚିହ୍ନବେ କେନେ କି?
ନାଁରେ ଏଇ ଚ୍ୟାନେଲଟା ଖୋଲିଛ?
ହେଁ?
ତମର ନାଁରେ?
ନାଇଁ, ଆମର ଚ୍ୟାନେଲ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ନାଇଁ ଦେଖ କି ଆମର ଚ୍ୟାନେଲ?
ଦେଖିଛୁ, ଦେଖିଛୁ।
ଦେଖିଛ ତ?
ବଜରଉଛନ୍ ଆର୍ ପାରେ ଯେ କହୁଛନ୍।
ତ ମୋର ଆମ ନାଁରେ ନାଇଁ ନା, ଆମର ଟୋଟାଲ ଟିମ୍ର ନାଁରେ ସେଟା ଅଛି, ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ। ଆଉ କେନ୍ତା ଲାଗଲା ନାଟକ? ଭଲ ଲାଗଲା ତ?
ବହୁତ ଭଲ ଲାଗଲା।
ନାଚଲ, ଆକ୍ଚୁଆଲି କିଏ କିଏ ନାଚଲ ଏଇନା ଯେତ୍କି ଲୋକ ଅଛ? ହାତ ତମେ ନାଇଁ ନାଚି? ସମସ୍ତେ ନାଚିଲେ। ଆକ୍ଚୁଆଲି ଇଆଡ଼େ ଗୋଟେ ବଢ଼ିଆ ଜିନିଷ ହଉଛେ। ଦାନ୍ତ କାଠି ବଣ୍ଟନ। ଇଆଡ଼େ ଆମକେ ମିଲବା କି ନାଇଁ ମିଲେ?
ମତେ କମେଡି କରିଦଉଛ।
ନା, ଆମର କମେଡି ନା, ପୁରା ତ ଜବରଦସ୍ତ କମେଡି ଆଉ।
ମୁଇଁ ବ୍ରଶ।
ଆକ୍ଚୁଆଲି ମୁଇଁ ଦୁଇଟା ଘଷି, ମକେ ଦୁଇଟା ଦରକାର ହେ।
କମେଡି ଦା।
କମେଡି ଦା, କମେଡି ଦା, ଆସ ଫୁଲ। ଆସ, ଆସ, ଆସ।
କମେଡି ଗୋଟେ ହଉ।
ଏ ସବୁ ଲୋକ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲରେ ଦାତୁନ କରବା ଭ୍ଲଗ ଆସବା ଆଜି। ସବୁ ଲୋକ ଦାତୁନ ଧରିଛନ୍, ଦାତୁନ କରବେ।
ବ୍ରଶ ଜାଗାରେ କାଠି।
କାଠି ଜାଗାରେ ଚା।
ଦାତୁନ ଚଏସ୍।
ଚଏସ୍। ସବୁ ଲୋକ ଚଏସ୍ କରି କରି ଦାତୁନ। ହଉ, ଠିକ୍ ଅଛେ ଭାଇ ମାନେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ନାଟକକେ ଡାକଲେ, ଆମର ନାଟକ ତମର ମନୋରଞ୍ଜନର ଗୋଟେ ଖୋରାକ ବୋଲିକିନା ଭାବିକିନା ଆମର ନାଟକ ଡାକଲ, ସେଥିର୍ ଲାଗି ଟୋଟାଲ ଟିମ୍ ତରଫରୁ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରମୁ ଆର୍ ଥରେ ବି ନୂଆ ଯଦି ଷ୍ଟୋରି କାଣା କରମୁ, ଆର୍ ଥରେ ଆସମୁ ତମର ଗାଁ। ଯଦି ଭଲ ଲାଗିଥିବ
ବୋଲେ। ଭୁଲବେ।
ନାଇଁ ନା, ତମେ ତ କହିଦେଇଛ ନା, ନାଇଁ ଭୁଲବ।
ତମର ଚ୍ୟାନେଲ ତମକୁ ବି ନାଇଁ ଭୁଲୁ।
ବେଶ, ବେଶ, ହେଲା ଜି। ଠିକ୍ ଅଛି। ଆଉ ଗୋଟେ ଦାଦା ଖରାପ ହେଇଗଲେ।
ନାଇଁ, ନାଇଁ,
ନାଇଁ, ଖରାପ ବେଲେ ହେନ୍ତା ନାଇଁ। ହେ ଦେ, କହିଦେବେ ନା, ଖରାପ ବେଲେ କାଁଟା ଫୁଲ?
ଖରାପ ବେଲେ ତାର ବେଲେ ନି ମରିଯିବାର ହୋ, ଭଲ୍ ଅଛେ ତ ଶୁଇଛେ।
ବେଲେ ଆଗେ ଭଲ୍ ଥିଲା।
ଭଲ୍ ଥିଲା, ଏବେ
ଏବେ ଖରାପ ହେଇଗଲା ସେ। ଜିନି କଥା ହଉଛେ ହେଟା। ତ ଠିକ୍ ଅଛେ, ରହେମା ଏତ୍କିରେ। ଆର୍ ଥରେ ଟିଫିନ୍ ଖାଇଲା ବେଲେ ଭେଟମା। ତ ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ, ହେଁ? ଭାଇନ ମନକେ? ହଁ, ଆକ୍ଚୁଆଲି କେତେ ଦିନର ଅପେକ୍ଷାରେ ଏଇଟା ପ୍ରୋଗ୍ରାମ ହେଲା?
2 ମାସ।
ଆରେ ମୁଇଁ ତ ଗୋଟେ କଥା ପଚରାବା ଲାଗି ଭୁଲି ଯାଇଛେ, କେନ୍ଥିର୍ ଲାଗି ବେଲେ କାଁ କାର୍ଯ୍ୟକ୍ରମ ଲାଗି ଏଇଟା ନାଟକ?
ଆମର ଭାଇ ସେ ବେଲେ କରବାର ଥିଲା ଯେ ଦଶହରାରେ ବହୁତ ଜାଗାନେ ନାଟ ହେଲା।
ଭାଇ ଜିତା ଉପଲକ୍ଷେ।
ହଁ। ତ ଆମର ଗାଁରେ ବି ନାଟ ଫାଟ ହେଲା, ଭିଡ଼ ଥିଲା।
ବି ହେଲା, ତ
ପୂଜା ବି ହେଲା, ତ ଆମେ ସବୁ ଜାଗାରେ ହଉଛେ ଭିଡ଼ ହେବା ବୋଲିକିନା ପରେ କାର୍ତ୍ତିକ ପୂର୍ଣ୍ଣିମାରେ କରମୁ ବୋଲି ପରେ କରମୁ।
ଭଲ ସୁବିଧା ଦିନ ଦେଖିକିନା
ଉଷା, ହଁ, ଭାଇ ଜିତା।
ଯେ କହୁଥିଲ ଯେ, ନାଇଁ, ନାଇଁ, ସେ ଆଉ ଗୋଟେ ଭାଇ କହିଲେ ଯେ ଟୁକେଲ ମାନଙ୍କର କାଣା ବାଲଗଜା ଚୂଡ଼ା।
ତମେ ତ କହିଲ ନା।
ଯାହା ବି ହଉ ଭାଇ, ଭଉଣୀ ମାନକେ ବହୁତ ବହୁତ ଧନ୍ୟବାଦ। ଯେତେବେଲେ ମୁଇଁ ଫାଷ୍ଟ କରି ଫୋନ କଲେ, ହଁ, ଯେ ଦାଦା ତମର ନାଟ ଆମକେ ଦେଇ ପାରବ କି ନାଇଁ? ହଁ। ଯେ କେତେ ତାରିଖ? ନାଇଁ, ଏତ୍କି ତାରିଖ। ତ ସିଓର ହେବା। ତ ତଥାପି ସେମାନେ ଆମକେ ବିଶ୍ୱାସଯୋଗ୍ୟ ନାଇଁ ଥାଇ ଯେ ଦାଦା ମାନେ ଆମମାନେ ନାଟ କରି ଏମେ, ନାଇଁ କରି ଏମେ, ଏନ୍ତା ବି ତାଙ୍କର ଧାରଣା ବି ଥିଲା। ତାପରେ ମକେ ବାରମ୍ବାର ଫୋନ୍ କରନ୍ ଯେ ଦାଦା, ଆମର ଡେଟ୍ ମନେ ଅଛି କି ନାଇଁ? ତାପରେ ଯେତେବେଳେ କାଲି ଆସଲା ନାଟ କରିବା ଦିନେ, ତ କି ମ୍ୟାକ୍ସିମମ୍ ମକେ 10 ଥର ଭଉଣୀ ଫୋନ୍ କରିପାରିଥିବେ ଯେ ଦାଦା ବାହାରଲ ନା କି ନାଇଁ, ଦାଦା ବାହାରଲ। ସେ ଯାହା ବି ହଉ, ଖୁସିର କଥା, ଆଜ୍ ଆମେ ବାଲିଯୋରକେ ଆସିକରି ଆମର ପ୍ରୋଗ୍ରାମ ସକ୍ସେସ୍ କରିଛୁଁ। ଆରୁ ବହୁତ ଭିଡ଼ ବି ଥିଲା। ଆମର ନାଟକ ବି ବହୁତ ବଢ଼ିଆ ହେଇଛେ, ଭଉଣୀମାନେ ବି ବହୁତ ଏଣ୍ଟରଟେନମେଣ୍ଟ କରିଛନ୍। ତ ଏଥିଲାଗି ଭଉଣୀମାନକେ ଆଗେ ମୁଇଁ ଧନ୍ୟବାଦ ଦେବି, ହେଲା। ଆମ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନରୁ ମୁଇଁ ଭଉଣୀମାନକେ ବହୁତ ବହୁତ ଧନ୍ୟବାଦ।
ଇନେ ଶିଶିର ଦା ଗୋଟେ କଥା କହିଲେ, ବିଶ୍ୱାସର କଥା କହିଲେ। ଦର୍ଶକ ବନ୍ଧୁ, ଯିଏ ବି ଯମୁନା ବାହାଲ ନାଟକକେ ନଉଛନ୍, ଏକଲିମିକିନା ବିଶ୍ୱାସ କରିକିନା, ହେନ୍ତା ବି ଆମେ ପଦେ ଗୋଟେ ଫୋନ୍ରେ ଆମେ କାଇଁ କନ୍ଧମାଳ ଫୁଲବାଣୀ ପତେ ପ୍ରୋଗ୍ରାମ ଯାଇଛୁଁ ବିନା ଆଡ଼ଭାନ୍ସରେ। ଆପଣଙ୍କର କଥା ଯଦି ଠିକ୍, ଆପଣ ଯଦି ପକ୍କା ପ୍ରୋଗ୍ରାମ କରବେ ବୋଲେ ଯମୁନା ବାହାଲ କେବେ ଆପଣକେ ଧୋକା ନାଇଁ ଦିଏ। ଆପଣ ଫୋନ୍ ନାଇଁ କଲେ ବି ଆପଣଙ୍କର ଗାଁକେ ପରଫେକ୍ଟ ଟାଇମ୍ରେ ପହଞ୍ଚିବା ଆଉ ପରଫେକ୍ଟ ଟାଇମ୍ରେ ପ୍ରୋଗ୍ରାମ କରିକିନା ଆପଣକେ ଦେବା। ତ ସେ ବିଶ୍ୱାସ ମୁଇଁ ଦଉଛେଁ। ଆଉ ଦାଦା?
Sure, sure. ଆର୍ ଗୋଟେ ଦୁଃଖର କଥା ହେଲା, ଆମର ଟିକେ ଆସବାଟା ଲେଟ୍ ହେଇଗଲା। ଭଉଣୀମାନେ ଖୁବ୍ କିଛି କରିଥିଲେ। ନାଇଁ, ନାଇଁ, ଯାହା କଲେ ବି ଆମକେ ତାମାନେ ଗୋଟେ ବନ୍ଦାପଣା ଭଲ ମନ୍ଦ କରି ସ୍ୱାଗତ ଜଣାବାର ସିଷ୍ଟମ ଥିଲା, ଅନ୍ଧାର ହେଇଗଲା, ସେ ସିଷ୍ଟମଟା ଟିକେ ବି ଦୁର୍ବଳ ହେଇଗଲା।
ଯେ ନାଇଁ ଦାଦା, ଦୁର୍ବଳ ହେଲେ ବି ସେ ଭିଡ଼ିଓ କିଛି ମୁଇଁ ରଖିଛେଁ, ଦର୍ଶକ ମାନେ ଆପଣମାନକେ ଦେଖାଉଛେଁ, ସେ ଭିଡ଼ିଓ ଦେଖନ୍, ଭଉଣୀମାନେ କେତେ ସୁନ୍ଦର ଆୟୋଜନ କରିଥିଲେ। ଆଉ ଆକ୍ଚୁଆଲି ଆମର ଏକା ଭୁଲ, ଆମେ ଲେଟ୍ରେ ପହଞ୍ଚିଲୁ, ସେଥିର୍ ଲାଗି କାନ ଧରି କରି ଉଠ ବସାର ହେବି ତାକି। ତ ନାଇଁ, ଯାହା ହଉ, ଉଠ ବସା ହେବା ଲାଗି ପରମିସନ୍ ନେଇ ଦି, ନାଇଁ ବେଲେ ଭଏନ ମାନେ କହିଥିଲେ ତ ବାଧ୍ୟ ଭାଇ ଉଠ ବସ ବି ହେବାକେ।
ଭଉଣୀ ଭାଇକେ କ୍ଷମା ନାଇଁ କରବା, କିଏ କରବା?
ହଁ, ନିହାତି, ନିହାତି।
କାଁ ବୋଲେ ଭଉଣୀ?
ତ ଦେଖନ୍ ଫ୍ରେଣ୍ଡସ୍, ଯେନ୍ ୱେଲକମ୍ କରାହେଇଥିଲା ସେ ଭିଡ଼ିଓ କିଛି ଭଉଣୀ ମନରଟା ଯାହା କରାହେଇଥିଲା ସେଟା ଦେଖାଉଛେ ଆପଣକେ। ଆଜି ଆମେ ବାଲିଯୋର ଗାଁରେ ଏବେ ପହଞ୍ଚି ସାରିଛୁ ଅଲରେଡ଼ି। ରାତି ପାଖାପାଖି 6:30ଟା ଖଣ୍ଡେ ହେଇଛେ, ଆଉ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି କାଣା ହଉଛେ, ଏନେ ଦେଖନ୍, ଆଗକେ ଦେଖଉଛେ, ଆକ୍ଚୁଆଲି ବନ୍ଦାପନାର କିଛି କାର୍ଯ୍ୟକ୍ରମ ଯେନ୍ତା ଆଗରୁ ବି ଦେଖିଛନ୍, ସେ ପରମ୍ପରା, ସ୍ୱାଗତ ପରମ୍ପରା ଆମର୍ ବାଲିଯୋରର ଭଉଣୀମାନେ ସବୁ ଅଛନ୍ ଇନେ। ଆଉ ଦେଖଉଛେ ଆପଣକେ, ଦେଖନ୍, ଇନେ ଅଛନ୍ ଭଉଣୀମାନେ। ଅନ୍ଧାର ତ ହେଇଯାଇଛେ ଫ୍ରେଣ୍ଡସ୍, କିଛି ନାଇଁ ଦିଶୁଥିବା, ଫେର୍ ବି। ବର୍ତ୍ତମାନ ଶିଶିର ଦା ଆଖି ଚପଲ ତ ଖୋଲ ଦାଦା।
ଧନ୍ୟବାଦ, ଧନ୍ୟବାଦ।
ୟାର ମନୋଜ ନାନୀ ମନୋଜ ଗ୍ୟାଙ୍ଗରେ ମିଶି ଯାଇଛନ୍।
ହଉ, ଆମର ହେଇଗଲା, ସେଥିର୍ ଲାଗି ବି ଅସୁବିଧା ଟିକେ ହେଇଗଲା।
ବହୁତ ସୁନ୍ଦର। ତମେ ଇ ଗାଁର ଲୋକ ନା କେ ଗୋ?
ଧର ଟିକେ ଭଲ କରିନିଅ। ଧର ଟିକେ ଭଲ କରିନିଅ। ଆସ, ଆସ। ଆପଣ ଟିକେ ଆସନି ବାଟେ। କହୁନା।
ନାଇଁ, ହେ ନାନୀକେ ସକାଲେ ଇଣ୍ଟରଭ୍ୟୁ ନେମୁ ଯେ। ନାନୀ, ନାଟ ଦେଖବ ଗୋ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ନାନୀ ମାନେ, ଯାହା ହଉ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ସ୍ୱାଗତର ପରମ୍ପରା ନିଭେଇଛନ୍, ସେଥିର୍ ଲାଗି ଆମର ନାଟକ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଠିକ୍ ଅଛେ, ଏତ୍କି ତ।
ଯାହା ହେବା ସକାଲେ, ହଁ? ଯାହା ହେବା ସକାଲେ ବ୍ଲଗ କର୍ମା ଆର୍, ନାଇଁ କି?
ହଉ, ହଉ।
ହଉ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଇନୁ କଥାବାର୍ତ୍ତା ହେଇ ସାରିଲା ପରେ ମୁଇଁ ଆଉ ଫାଲଦା ଯାଇଥିଲୁ ଆମର୍ ଭଉଣୀ ଘରକେ ଗୁଟେ। ଆକ୍ଚୁଆଲି ଭଉଣୀ ବୋଲେ ସେ ଆକ୍ଚୁଆଲି ଭିଡ଼ିଓ ଦେଖିକିନା ସେ ସବସ୍କ୍ରାଇବର ବି ଜଣେ। ତ ସେ ପାଖ୍କେ ଯେତେବେଳେ ଆସିଛୁ, ମୋତେ ଫୋନ୍ କଲା, ଦାଦା, ଆମର୍ ଘର ପାଖେ ଅଛି ଆଉ ନିହାତି ଆସ୍ବ ବେଲା। ଆଉ ତାକେ ମୁଇଁ କାଲି ସନ୍ଧ୍ୟାରେ ଏକା କହିଥିଲି ଯେ ମୋର୍ ଲାଗି ବାସି ରଖିଦେଇଥିବୁ ବୋଲିକିନା। ତ ଗଲୁ, ଖାନା ପିନା କଲୁ। ଇଆଡ଼େ ଆମର୍ ବୀରବର ମାନେ ସବୁ ଯାଉଛନ୍। କାଇଁ ଯାଉଛ? ହଁ, ଯ ଯ, ବେକାରୀ ବନ ସବୁ, ଯ ଯ। ତ ଗଲୁ ଫାଲଦା ମୁଇଁ, ବହୁତ ଖୁସି ଲାଗଲା ଆଉ ବହୁତ ଦୁଃଖ ବି ଲାଗଲା। ଆମେ ଆସ୍ଲା ବେଲେ ଯେନ୍ ପ୍ରକାର ନେ କାନ୍ଦଲା ସେ, ସତେ କି
ଭଗବାନକେ ଗୋଟେ ଲୋକ ପାଇଲେ ଯେନ୍ତା ହେସି ହେନ୍ତି ହଉ। ବିଦ୍ୟା
କାଣା ମତେ କାଣା ଭାବସି, କହିସି ତ ଭାଇ ବୋଲିକିନା, କିନ୍ତୁ ତାର୍ ମନ ଭିତରେ ଆଉ କିଛି ନିହାତି ଅଲଗା ଅଛି। ମକେ କେନ୍ ଆସନରେ ରଖିଛେ ବୋଲେ ତାର୍ ମୁଇଁ ବି ଭାବି ନାଇଁ ପାରବାର୍। ମକେ ବିଦାୟ ଦେଲା ବେଲେ ମୁଇଁ ତାକେ ଯେତ୍କି ବେଲେ କହିଲି ମୁଇଁ ଯାଉଛେ ନା ବୋଲିକିନା କହିଲି, ଏତେ କାନ୍ଦିଦେଲା। ଆଉ ନିହାତି
କିଛି ନା କିଛି ତ ଅଛି।
ନାଇଁ, ପୂର୍ବ ଜନ୍ମର କିଛି ସମ୍ପର୍କ ଥିଲେ ଏକା। ଦେଖନ୍ ଫ୍ରେଣ୍ଡସ୍, ଆମେ ତାକେ ନାଇଁ ଚିହ୍ନଲା କି ନାଇଁ ଜାନଲା, ଜଷ୍ଟ ଆମର୍ ନାଟକ ଦେଖିକିନା କି ଆମର୍ ଭିଡ଼ିଓ ଦେଖିକିନା ସେନେ ସେ ଆମକେ ଏତ୍କି ଭଲ ପାଇଛେ, ନିଜର ଭାଇ ଠାରୁ ଅଧିକା ସମ୍ମାନ କରୁଛେ, ନିଜର କେ ଜାନେ ତାର ମା ବାପା ପାଖେ କେବେ କାନ୍ଦିଥିବା କି ନାଇଁ ଯେ ମତେ ଡାଉଟ୍ ଲାଗୁଛି, କିନ୍ତୁ ମୋର୍ ପାଖେ ଏତେ କାନ୍ଦଲା, ଏତେ ମାନେ ଖୁସିରେ କାନ୍ଦଲା ସେ ଯେ ମୋର୍ ଭାଇ ଆଜି ମୋର୍ ଘରକେ ଆସିଛେ ବୋଲିକିନା।
ଘରକେ ଆସିକି ଜଲ୍ଦି ପଳେଇ ଛାଡ଼ି କରି ବୋଲିକିରି।
ତ ମୁଇଁ ଆକ୍ଚୁଆଲି ସେଟା ସୁଟ୍ ବି ନାଇଁ କରିପାରିଲି, କାଏଁ ଯେ ସେ ଜାଗାରେ ମୁଇଁ ବି ବହୁତ ଇମୋସନାଲ୍ ହେଇଗଲି। ତ ଯାହା ବି ହଉ, ଅନୁ ସିଷ୍ଟରକେ ବହୁତ ବହୁତ ଭଲ ପାଇବା ସବୁବେଲେ ରହେବା। ଆଉ ମୁଇଁ ତ ତାକେ କେବେ ଭୁଲି ନାଇଁ ପାରେ, ଆଉ ସେ ବି ମତେ କେବେ ଭୁଲି ନାଇଁ ପାରେ। ଆଉ ବହୁତ ଖୁସି ଲାଗଲା। ଆଉ ଛାଡ଼, ଆଉ ସେ କଥା ନାଇଁ କହେ ନା, ଇମୋସନାଲ୍, ବହୁତ ଇମୋସନାଲ୍ ଲାଗିଯାଉଛେ ସେ କଥା ଭାବିଲେ ଆକ୍ଚୁଆଲି। ତ ଆମର୍ ପ୍ରୋଗ୍ରାମ ଆଜି ଅଛେ ଉମରକୋଟରେ, ନାଇଁ କେଦା?
ଉମରକୋଟ।
ଉମରକୋଟ ପ୍ରୋଗ୍ରାମ ଅଛେ। ଉମରକୋଟ ଆମେ ଆସୁଛୁଁ। ଉମରକୋଟ ମାନେ ନବରଙ୍ଗପୁର ଏରିଆର ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଆମର୍ ଭିଡ଼ିଓ ତ ମୈଦଲପୁର ପାଖାପାଖି ସବୁ ଦର୍ଶକ ବନ୍ଧୁ ମାନେ ଦେଖସନ୍, ମତେ ଫୋନ୍ ଫାନ୍ ବି କରସନ୍। ତ ସମସ୍ତ ଦର୍ଶକ ବନ୍ଧୁମାନକେ ବିଶେଷ ନିମନ୍ତ୍ରଣ, ବିଶେଷ ଅନୁରୋଧ, ଆସନ୍ ଆଜି ଉମରକୋଟରେ ପ୍ରୋଗ୍ରାମ ଦେଖମା।
ଆଉ ଟିକେ ମଜା କର୍ମା।
ନିହାତି ଫାଲଦା ଯାଉଛନ୍ ଆଉ
ମौज ମସ୍ତି ଟିକେ କର୍ମା, ସବୁ ଭାଇମାନକେ ଭେଟମା।
ନିହାତି ସବୁ ଜାଗାରେ ଯେନ୍ତା ହଉଛେ ଏନେ ବି ହେନ୍ତା ହେବା, ଦର୍ଶକ ବନ୍ଧୁ ମାନର ସାଙ୍ଗେ ମିଶିକିନା ଆନନ୍ଦ ଲାଗ୍ବା।
ଆମକେ ଟିକେ ଆନନ୍ଦ ଲାଗ୍ବା।
ଆପଣ କେତେ ଆନନ୍ଦ ପାଇବେ ଆମେ ନାଇଁ ଜାନୁ, କିନ୍ତୁ ଆମେ ବହୁତ ଆନନ୍ଦିତ ହମୁ ଆପଣ ମାନେ ଆସିଲେ। ତ ଠିକ୍ ଅଛେ, ଚାଲନ୍ ହେନେ ଆଉ କାଣା କାଣା ହଉଛେ ଆମର ଷ୍ଟେଜ୍। ଏଇଟା ଥିଲା ପେଣ୍ଟିଂ ରୁମ୍ ଥିଲା ଏଇଟା। ପେଣ୍ଟିଂ ରୁମ୍ର ହାଲତ ଟିକେ ଦେଖି ଦେଖମା କାଣା ହେଇଛେ ଯେ। ପେଣ୍ଟିଂ ରୁମ୍ ଆସୁ ଆସୁ ପେଣ୍ଟର ଆଜ୍ଞା ଦିଶିଲେ। ଆଜି ମୋର୍ ସାଙ୍ଗେ ଚ୍ୟାଲେଞ୍ଜ କରିଛନ୍ ପେଣ୍ଟର ଆଜ୍ଞା।
ଆମର କାଲୁ ସାଲୁ।
କାଲୁ ସାଲୁ ଫ୍ଲାଟ୍। ଆରେ ଇଆଡ଼େ ମିଷ୍ଟର ଲିଙ୍ଗରାଜ ଫ୍ଲାଟ୍।
Mister and Mrs.
ଏଟା କିଏ? ମିସେସ୍ ମାନେ କିଏ? ଏ ଗୋଡ଼ ଦୁଇଟା ହଲୁଛି, ନାଇଁ ଶୋଇଲାର ତାର ଅର୍ଥ। ହଁ, ଜଣା ପଡୁଛି ନାଇଁ ଶୋଇଲାର। ହେଁ, କେନ୍ ଯିମା କେ? ଟିଫିନ ପତର କି ଆସିଲେ ନା ସବୁ ଆଜ୍ଞା ମାନେ ଟିଫିନ କରବା ଲାଗି ଡାକି ଆସିଲେ ନା। ତ ଚାଲନ୍, ଆମର ଗାଡ଼ି ଇନା ଅଛେ, ଦୁଇ ଦୁଇଟା ଗାଡ଼ି ସବୁ ମାନେ ପ୍ୟାକ୍ ହେଇକିନା ପ୍ୟାକଅପ୍ ହେଇଗଲା ନା ଗାଡ଼ି ମାନେ ଦେଖୁଛନ୍। ଏଟା ସାଉଣ୍ଡ ଗାଡ଼ି ଅଛି, ଏଟା ଷ୍ଟେଜ ଗାଡ଼ି। ତ ଚାଲନ୍ ହେନେ ଟିଫିନ ଖାଇବା ଲାଗି ଭଉଣୀ ମାନେ ଅଲରେଡ଼ି ଖବର ଦେଇ ସାରିଲେନ। ତ ଚାଲନ୍, ସେନେ ଯାଇକିନା କଥା ହେମା। ଓ ଭଉଣୀମାନେ ଏଇଟା ସବୁ ଲୋକ ଟିଫିନ ଦିଆଦି କରୁଛନ୍। କଦଳୀ ଚାଷ କରିଥିଲ କି ଘିନି ଆଣିଥିଲ? ଓ ଦେଖ, ଶିଶିର ଦା କେନ୍ତା ଖାଉଛନ୍। ଆକ୍ଚୁଆଲି କଦଳୀ କେନ୍ତା ଖିଆ ହେସି ଦା?
କଦଳୀ କେବେ ନାଇଁ ଖାଇ, ପ୍ରୋଗ୍ରାମ ଆସିଲେ ମୁଇଁ କେବେ ନାଇଁ ଖାଏ, କିନ୍ତୁ ଫାର୍ଷ୍ଟ ଟାଇମ୍।
First time.
ତଥାପି ଗୋଟେ ଲୁକେନ୍ଦ୍ରକୁ ଦେଇଦେଲି। ହଁ। ଆଉ ଗୋଟେ ମୁଇଁ।
ଲୋକେନ୍ଦ୍ର ଦା ତ ବେଶୀ ଖେସନ୍ କେଁ ଦାଦା? ଜବର ଖେସ କେ କେଲା ବେଲେ? କେଲା ବେଲେ ଏକେଲା ଖାଇଦେସନ୍ ନା। ଓହ, ଦେଖନ୍। ଆକ୍ଚୁଆଲି କଦଳୀ ଏନ୍ତା ଖିଆଯାଏ। ଲୋକେନ୍ଦ୍ର ଦା ପାଖରୁ ଶିଖବାର କଥା ହେ। ହଁ, ନିହାତି ଦା। ନିହାତି ପୁରା 100ରୁ 100।
ଭାଇ, ଆଉ ଗୋଟେ ଜିନିଷ ହେ। ହଁ। ମୁଇଁ ଆଗରୁ ବି ଗୋଟେ ବ୍ଲଗ ନେ କହିଛେ। ହଁ। କେଲା ଖେଲେ ଭେଲା ବୁଡ଼ସି।
ନେ, କେଲା ଏକେଲା ଏକେଲା ଖେଲେ ଭେଲା ବୁଡ଼ସି। ହଇ, ଏନ୍ତା ସବୁ ଯୋଡ଼ି ସାଙ୍ଗେ ଖେଲେ କାଇଁ ନାଇଁ ହୁଏ। କାହାକେ ଦଉଛ, ଦର୍ଶକ ମାନକେ?
ହଇ। ସମସ୍ତ ଦର୍ଶକକେ କେଲା।
ଗୋଟେ କେଲା।
ଗୋଟେ କେଲା ଭାଗ କରି ଖାଇଦେବା।
ଏଟା ଏକେଲା ଖାଇଦିଅ ନା ଗୋଟେ। ଆଉ ଇଆଡ଼େ ବସିଛନ୍ ଆମର
ଆମରଟା ଆଜ୍ଞା 14 କେନ୍ ଆଜ୍ଞା?
ମଦର ଟେରେସା କେ ଟିକେ ଦେଖୁନ୍। ଓ ମାଇ ଗଡ୍, ଆମର ହିରୋଇନ କେନ୍ତା ଆରୁ। ଆକ୍ଚୁଆଲି ଫୋନ ମନ୍ତେ ଖାଲି କଥା ହଉଥିବ କି ଖାଇବ? ଖାଇବାଟା ନେଇଛି ରେ। ଆଉ ଏନେ ଖାନା ଚାଲିଛେ। ତୋଫାନ ମିତ ନାଇଁ ଖାଅ କେଁ ହୋ? ଡୋଡୁ ମିତ? ଛତୁ ତରକାରୀ ଦେବି ବୋଲା ଠକିଦେଲ।
ନାଇଁ, ନାଇଁ, ଠିକ୍।
ତ ଏଇନା ଗୋଟେ ମୋକେ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖବାକେ ମିଲଲା, ଭଗବାନ ବୃନ୍ଦାବତୀଙ୍କର ପ୍ରତିମୂର୍ତ୍ତି। ଆଉ ବହୁତ ସୁନ୍ଦର ଭାବରେ ଝୋଟି ବି ପକା ହେଇଛେ, ଦେଖନ୍। ନିହାତି ବହୁତ ସୁନ୍ଦର ହେଇଛେ ମାଙ୍କର ପ୍ରତିମୂର୍ତ୍ତି। ଚା ପିଉଛ?
ଟିଫିନ ତ ନାଇଁ ଖାଇମି ତ, ଖାଲି ଚା ଟିକେ ଆର୍।
ହଁ।
ହଁ ଦା।
ଏଇଟା ଗ୍ଲାସ ନେ କାଁଟା ଦିଆହେବା?
ଗ୍ଲାସ ନେ ପାଣି।
ଓ, ଗ୍ଲାସ, ଓ, ମୁଇଁ ଏଡ଼କି ଏଡ଼କି ଗ୍ଲାସ ନେ ଚା ଦଉଛ କାଁ ବୋଲଛି।
ବୋଲେ ଦିଆଯିବା।
ମୁଇଁ ଭାବୁଥିଲି ଯେ ଏଟା ଏଡ଼କି ବଡ଼ ଗ୍ଲାସ ବୋଲିକିନା, ତାହେଲେ କାଢ଼ି ଦେଲା କେ ଦେଖୁଛେ ଛୋଟିଆ ଗ୍ଲାସ। ସୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ସରାବା ଟାଇମ୍ ଆସଲା। ଆଉ ଆଜି ଆମର୍ ବାଲିଯୋର ଗାଁରୁ ବି ଯିବା ଟାଇମ୍ ଆସଲା। ଆମର୍ ଗାଡ଼ି ମାନେ ସବୁ ରେଡ଼ି ହେଇଗଲା। ଆଜି ଯେହେତୁ ଆମର୍ ପ୍ରୋଗ୍ରାମ ଅଛେ ଉମରକୋଟରେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ, ସମସ୍ତେ ଜାଣିଛନ୍, ବଡ଼ ଟାଉନଟେ। ତ ସେନେ ଯେହେତୁ ଆଜି ପ୍ରୋଗ୍ରାମ ଅଛେ, ସେନେକେ ଯିମୁ। ତ ଯିବା ଟାଇମ୍ ଆସଲା। ଆଉ ଗାଁର ସବୁ ଆଜ୍ଞାମାନେ ବି ଅଛନ୍ ପାଖେ, ଆଉ ଭଏନ ମାନେ ବି ହେନେ ସମସ୍ତେ ଅଛନ୍। ଆଉ ଆମର୍ ଗାଡ଼ି ଯାଉଛେ, ତ ବିଦାୟ ଦେବା ଲାଗି ସମସ୍ତେ ଅଛନ୍। ଆଉ ଆମର୍ ଗାଡ଼ି ବି ରେଡ଼ି ହେଇଗଲା ସବୁ ଯିବା ଲାଗି। ଦାଦା, ବାହାରମା?
ଏ ଶଶୀ କହିଦେ ରେ।
ଶଶୀ, କାଣା, ଶଶୀ ବଡୁ କାଣା କହେବ?
ହଁ, ଗଲା,
ହଁ, କାଣା?
ଏ ଭାଇ।
କୁହ, କୁହ, କୁହ। ହଉ, ଠିକ୍ ଅଛି।
ସେ ନାଇଁ କହିପାର, ମୁଇଁ କହିଦଉଛେ। ହଁ। ଓ ଭାଇ, ଅମରକୋଟ, ଏଟା କଲାକୋଟ ନାଇଁ ସେ। ନୁହେଁ ସେ କଲାକୋଟ, ଅମରକୋଟ।
ଆକ୍ଚୁଆଲି ଲିଙ୍ଗ ଆର୍ ମୁଇଁ ଗୋଟେ କଲା କୋଟ କିଣିଥିଲୁ, ସେଟା ଆମକେ ସେଟା କୁହା ହଉଛେ। ତ ମୁଇଁ ସେ କଲା କୋଟ ଆପଣମାନକେ ନାଇଁ ଦେଖେନା, ମୁଇଁ ନାଇଁ ବି ପିନ୍ଧି, ଟିକେ ପିନ୍ଧଲି ଯେ ମତେ ଟିକେ କମ୍ଫର୍ଟ ନାଇଁ ଲାଗି, ତ ସେଟା ମୁଇଁ ଆମର୍ ଫୁଲକେ ଗିଫ୍ଟ କରିଦେଲି, ହ୍ୟାପି ବାର୍ଥଡେ ବୋଲିକିନା। ତ ଆମେ ବାହାରମା ଏବେ, ତ ଯିମା ନାନୀ ମାନକେ ଲାଷ୍ଟ ଟାଇମ୍ ବିଦାୟ ଟିକେ ମାଗିଦେମା। ଆଉ ନାନୀ ମାନେ, ଆମେ ଯାଉଛୁ, ସମସ୍ତଙ୍କେ ବାଏ ବାଏ। ସୋର କରୁଥିବ ଆର୍ ହୁରୁଥିବ। ଏ ନାଇଁ ହୁର। ସବ୍ ଏବେ ଝୁରମୁରେ ବଜେ ସବୁ। ନାଟ ପାର୍ଟି ଆସଲେ, ରାତ ଗୁଲା ନାଟ ଦେଖାଇଲେ, ଏବେ ଶୁଏଇ ଦେଇକିନା ବୋଲେ ଝୁରମୁରେ ଦେଇକିନା ପଲଉଛନ୍ ବୋଲିକିନା ନାଇଁ କୁହ ତ? ହଉ, ଠିକ୍ ଅଛେ। ହଉ ନାନୀ ମାନେ, ବାଏ ବାଏ। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, ନାନୀ ମାନନୁ ବିଦାୟ ନେଇକିନା ଏବେ ଭିଡ଼ିଓରୁ ବି ବିଦାୟ ନଉଛେ। ଆଉ ଫେର୍ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଏପିସୋଡ଼ରେ।
ତ ସେତେବେଳେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଏପିସୋଡ଼, ମଜାଦାର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍। ଚ୍ୟାନେଲ୍କେ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏନ୍ତା ରଖିଥିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।